ପିଲାମାନେ କେମିତି ଅଛନ୍ତି? ଆଜି ଆମେ ଦଶମ ଶ୍ରେଣୀ ଆଲଜେବ୍ରାର ପ୍ରଥମ ଅନୁଶୀଳନୀଟି କରିବା, ଯାହାର ନାମଟି ହେଉଛି ସରଳ ସମୀକରଣ। ଆର ପ୍ରଥମ ଅନୁଶୀଳନୀର କ୍ୱେଶ୍ଚନ୍ ଗୁଡ଼ା ଆଜି ଆମେ ସମାଧାନ କରିବା, ଯେଉଁଟା ଅନୁଶୀଳନୀ 1 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବରର କ୍ୱେଶ୍ଚନ୍କୁ ଆମେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର, ଯାହାର ଆମେ ଉତ୍ତରଟା ପୂରଣ କରିବା। ପ୍ରଥମ number question, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ, ଯେଉଁଟା ଆମେ ଏବେ ସମାଧାନ କରିବା। ମୁଁ ବହିଟା ସାଇଡ଼କୁ ରଖିଦେଉଛି ଓ ତା'ର ଅପସନ୍ ସହିତ ଆପଣଙ୍କୁ ଉତ୍ତର କହୁଛି। ପ୍ରଥମ question, x plus y equal to 0 ସମୀକରଣ ଅନ୍ୟତମ ସମାଧାନ କ'ଣ ହେବ? ତା'ର ଅପସନ୍ ଦେଇଛି, ଚାରୋଟି ଅପସନ୍ ଦେଇଛି, 4 and 5, 5 and 5, -4 and 4, -4 and 5। ଯେଉଁଟା ଏଇ ଯେଉଁ ଲେଖା ହେଇଛି 4 and 5 ଆଉ 5 and 5, ଏଥିରେ ଆମେ ଏକ୍ସର ୱାଇର ଭ୍ୟାଲୁ ପୁଟ୍ କରି ଆମେ ଜାଣିବା ତା'ର ଉତ୍ତର କ'ଣ ହେବ। ଯେଉଁଟା ମୁଁ ଯେମିତି ପୁଟ୍ କରୁଛି, ଯଦି ଆମେ ପ୍ରଥମ ଅପସନ୍ଟିକୁ ଚୁଜ୍ କରିବା, ସେଥିରେ ହେବ 4 ପ୍ଲସ୍ 5। ଏକ୍ସର ଭ୍ୟାଲୁକୁ ମୁଁ ଏକ୍ସର ଭ୍ୟାଲୁକୁ 4 ନେଲି ଆଉ ୱାଇର ଭ୍ୟାଲୁକୁ ମୁଁ 5 ନେଲି, ଆଉ ଆର ଉତ୍ତରଟି ଆସିଲା ଆମର। ଏବେ ଆର ଉତ୍ତରଟି ଆସିଲା 9, 9। ଆମେ ଯଦି ଦ୍ୱିତୀୟ ଅପସନ୍କୁ ଯିବା, ଏକ୍ସର ଭ୍ୟାଲୁ ଯଦି ଆମେ 5 ନେବା ଆଉ ୱାଇର ଭ୍ୟାଲୁକୁ ଯଦି ଆମେ 5 ନେବା, ତା'ର ଉତ୍ତର ଆସିବ 10। କିନ୍ତୁ ଆମେ ତୃତୀୟ ଅପସନ୍ଟି ନେଲେ, ଏକ୍ସର ଭ୍ୟାଲୁ -4 ଆଉ ୱାଇର ଭ୍ୟାଲୁ +4 ନେଲେ, ଆର ଉତ୍ତରଟି ଆସିବ 0। ଯେଉଁଟା ଆମକୁ ଯେଉଁ ଇକ୍ୱେସନ୍ଟି ମାଗିଛି x plus y equal 0, ଯେଉଁଟା ଆମକୁ ଏଇ ସମୀକରଣ ଉତ୍ତର ସମୀକରଣ ଏଇ ଏକ୍ସର ୱାଇର ଭ୍ୟାଲୁ ପୁଟ୍ କଲେ ଏଇ ସମୀକରଣର ଉତ୍ତରଟି ଭ୍ୟାଲୁ ସାଙ୍ଗରେ ମ୍ୟାଚ୍ କରୁଛି। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଉଛି ନମ୍ବର 3, -4 and +4। ଏବେ ଯିବା ଦ୍ୱିତୀୟ କ୍ୱେଶ୍ଚନ୍କୁ। ଦ୍ୱିତୀୟ କ୍ୱେଶ୍ଚନ୍ଟି ହେଉଛି x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଏଠି ଅପସନ୍ ଦିଆହେଇଛି, ଆମେ ଏବେ ଭ୍ୟାଲୁ ପୁଟ୍ କରି ଦେଖିବା କେଉଁଟା ତା'ର ଉତ୍ତର ହେଉଛି। Second I question, x minus 2y equal to 0। ଆମେ ପ୍ରଥମ ଅପସନ୍ ଏକ୍ସର ଭ୍ୟାଲୁ ଯଦି 4 ନେବା ଆଉ ୱାଇର ଭ୍ୟାଲୁ ଯଦି ଆମେ 2 ନେବା, ତାହେଲେ ଆର ଉତ୍ତରଟି ହେଉଛି 4 ଯୁକ୍ତ 2 ଦୁଣେ 4, 8। ପ୍ରଥମ ଉତ୍ତରଟି ମ୍ୟାଚ୍ କଲାନି। ଏବେ ଦ୍ୱିତୀୟ ଅପସନ୍, ଦ୍ୱିତୀୟ ଉତ୍ତରକୁ ଯିବା। ଆଉ ଭୁଲ କରିଦେଲି ମୁଁ, ଏଇଟା ମାଇନସ୍ ହେବ 0। ଏଇଟା ପ୍ରଥମ ଅପସନ୍ଟି ଏହା ଉତ୍ତର ସହିତ ମେଳ ଖାଇଲା। ଏବେ ତୃତୀୟ ନମ୍ବର କ୍ୱେଶ୍ଚନ୍କୁ ଯିବା। ପ୍ରଥମ ଅପସନ୍ଟି ହେବ 4 and 2, ଏକ୍ସର ଭ୍ୟାଲୁ 4 ନେବ, ୱାଇର ଭ୍ୟାଲୁ 2 ନେବ। ଏବେ ତୃତୀୟ ନମ୍ବର କ୍ୱେଶ୍ଚନ୍କୁ ଯିବା। 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନ କ'ଣ ହେବ? ଏଠି ବି ଚାରୋଟି ଅପସନ୍ ଦିଆହେଇଛି। ଏବେ ଏହାକୁ ଆମେ ପରୀକ୍ଷା କରି ଦେଖିବା। ଏଇଭଳି ଆପଣ ଯେତେବେଳେ MCQର ପରୀକ୍ଷାରେ ଦିଆହେଇଥିବ, ଆପଣ ପରୀକ୍ଷାରେ ଏହିପରି ଭାବେ ଏକ୍ସର ୱାଇର ଭ୍ୟାଲୁ ଆପଣ ପୁଟ୍ କରି ବି ନିଜେ କାଢ଼ିପାରିବେ। ଆଜି ଆମ ପ୍ରଥମ କ୍ଲାସ୍, ତେଣୁ ମୁଁ ଆକୁ କେମିତି କଢ଼ାଯାଏ ତା ବିଷୟରେ ମୁଁ କହୁଛି ଆପଣଙ୍କୁ। ମୁଁ ଆର ସର୍ଟକଟ୍ ଫର୍ମୁଲା ବି କହିମି, ଯେଉଁଥିରେ ସଙ୍ଗେ ସଙ୍ଗେ କେମିତି କାଢ଼ିବା ତା'ର ଭ୍ୟାଲୁ ବି ମୁଁ ଶିଖେଇଦେମି ଆପଣମାନଙ୍କୁ। ପ୍ରଥମେ ଦେଖିନେବା ଯେଉଁଟା ଆମ ଅନୁଶୀଳନୀ କ୍ୱେଶ୍ଚନ୍ ଅଛି ଆଉ ଆନ୍ସର୍ ମାଗିଛି, ସେଇଗୁଡ଼ାକୁ ଏବେ ପ୍ରାକ୍ଟିସ୍ କରିବା। ଆଉ ପରୀକ୍ଷାରେ ଆସୁଥିବା 50 ମାର୍କ MCQ ପାଇଁ ପରେ ଆମେ ପ୍ରାକ୍ଟିସ୍ କରିବା। ଯେମିତି ପ୍ରଥମ ଉତ୍ତରଟି ଦିଆହେଇଛି ଏକ୍ସର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ଇଣ୍ଟୁ 2, 2 ଇଣ୍ଟୁ 0, ଆଉ ୱାଇର ଭ୍ୟାଲୁକୁ ଯଦି ଆମେ 2 ନେବା, ତାହେଲେ ଉତ୍ତର ଆସିବ ଏଟା ପ୍ରଥମର 2 ଇଣ୍ଟୁ 0 0 ପ୍ଲସ୍ 2 2 4, ଉତ୍ତର ଆସିବ 4। ଏଟା ତ ପ୍ରଥମ ଅପସନ୍ଟା ଫେଲ୍ ମାରିଗଲା, ଏଟା ତ ଉତ୍ତର ହେବନି, କାରଣ ଆମକୁ ଶୂନ୍ୟ ଦରକାର ସମୀକରଣ। ଏବେ ଦ୍ୱିତୀୟ ଅପସନ୍କୁ ଯିବା। ଦ୍ୱିତୀୟ ଅପସନ୍ 2 ଇଣ୍ଟୁ 2, ଏକ୍ସର ଭ୍ୟାଲୁ ମୁଁ 2 ନେଲି ଆଉ ୱାଇର ଭ୍ୟାଲୁ ମୁଁ 0 ନେଲି, ପ୍ଲସ୍ 2, 2 ଦୁଣେ 4 ପ୍ଲସ୍ 2 8। ଦ୍ୱିତୀୟ ଅପସନ୍ ବି ଫେଲ୍ ମାରିଗଲା, କାରଣ ଆମକୁ ଶୂନ୍ୟ ଦରକାର, ଏଠି ତ 8 ଆସୁଛୁ। ଏବେ ତୃତୀୟ ଅପସନ୍କୁ ଯିବା।
ତୃତୀୟ ଅପସନ୍ରେ ଆମେ ଯଦି 2ର ଭ୍ୟାଲୁ ଆମେ -2 ପୁଟ୍ କରି, ଏକ୍ସର ଭ୍ୟାଲୁ ଯଦି -2 ପୁଟ୍ କରିବା ଆଉ ୱାଇର ଭ୍ୟାଲୁ ଯଦି ଆମେ 0 ପୁଟ୍ କରିବା, ତାହେଲେ ଆମ ଉତ୍ତର 2 ଦୁଣେ 4, -4 ପ୍ଲସ୍ 2, ଏଥିରେ ଆଇଲା -2। ଏଟା ବି ହେବନି, କାରଣ ଆମକୁ ଉତ୍ତର ଦରକାର 0। ଏଠି କିନ୍ତୁ ଆମକୁ ଉତ୍ତର ଆଉଛି -2। ଏବେ ଚତୁର୍ଥ ଅପସନ୍କୁ ଯିବା। ଯେହେତୁ ତିନୋଟି ଅପସନ୍ ମାନେ ଇକ୍ୱେସନ୍କୁ ସଲ୍ଭ କରିପାରିଲାନି, ମାନେ ସମ୍ପୂର୍ଣ୍ଣ ରୂପେ ତା'ର ମାନ ମିଶାଇ ପାରିଲାନି, ତେଣୁ ଆମେ ଚତୁର୍ଥ ଅପସନ୍କୁ ଯିବା। ଚତୁର୍ଥରେ ଆମେ ଯେତେବେଳେ ପୁଟ୍ କରିବା, 2 ଇଣ୍ଟୁ ଏକ୍ସର ଭ୍ୟାଲୁ 0 ପୁଟ୍ କରିବା, ତାହେଲେ ପ୍ରଥମ ଭ୍ୟାଲୁ 0 ହେଲା। ୱାଇର ଭ୍ୟାଲୁ ଯଦି ଆମେ -2 ପୁଟ୍ କରିବା ଆଉ ସମୀକରଣ ସମାଧାନ କରିବା, ଏଇଟା 0 ଆସିବ, କାରଣ ଏକ୍ସର ଭ୍ୟାଲୁ 0 ହେଇଛି। 0 ସାଙ୍ଗରେ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ତା'ର ଭ୍ୟାଲୁ 0 ହିଁ ଆସେ। ଆଉ ଦ୍ୱିତୀୟ -2 ପ୍ଲସ୍ 2, ଏ ଦୁଇଟା କଟିଗଲା, 0। ଏବେ ଚତୁର୍ଥ ଅପସନ୍ଟି ଆମର ଫୁଲଫିଲ୍ କରୁଛି, କାରଣ ଏଇଟା ହେଉଛି ତୃତୀୟ କ୍ୱେଶ୍ଚନ୍ ଆନ୍ସର୍, ତା ସମୀକରଣକୁ ସମାଧାନ କରୁଛି ଅନ୍ୟତମ ମାନ। ତ ଚତୁର୍ଥ ଅପସନ୍ 2 ଆଣ୍ଡ -2, ଆର ଆନ୍ସର୍ ଆସିବ 0 ଆଣ୍ଡ -2 ଆର ଉତ୍ତରଟି। ଏବେ ଯିବା ଚତୁର୍ଥ ନମ୍ବର ପ୍ରଶ୍ନକୁ। ଅନୁଶୀଳନୀ 1 1 ନମ୍ବର, ଚତୁର୍ଥ ନମ୍ବର କ୍ୱେଶ୍ଚନ୍ IV। କୁହାହେଇଛି x minus 4y plus 1 equal to 0 ହେଲେ ଏକ୍ସର ମାନ କ'ଣ ହେବ, ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ଏଥିରେ ଏକ୍ସର ବହୁତ ସାରା ଭ୍ୟାଲୁ ଦିଆହେଇଛି, 4y। ଆକୁ ଆମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିକି ବି ଦେଖିନେବା କ'ଣ ଆସୁଛି ତାର ଆନ୍ସର୍। ଚାଲନ୍ତୁ ଦେଖିବା। IV x minus 4y plus 1 equal to 0, plus 1 equal to 0। ଏଥିରେ x ର ମାନ ଧର ଆମେ x ର ସେ ଡାଇରେକ୍ଟ ଆମେ ୟାକୁ ଉଲ୍ଟେଇ ବି ପାରିବା, x equal to 4y minus 1। ଏଇଟା ହେଲା ତା ଉତ୍ତର, ଯେଉଁଟା ହେଲା ପ୍ରଥମ ନମ୍ବର ଅପସନ୍ ଦିଆହେଇଛି 4y minus 1, ଏଇଟା ତା ଉତ୍ତର, ଏହା ପ୍ରଥମ ଅପସନ୍ରେ ଅଛି। ଆର ଉତ୍ତର ହେବ, ଏଇଠି ଆମେ ଡାଇରେକ୍ଟ ବି ସମାଧାନ କରିବା, x equal to 4y। ଏ ଏକଟା ଯଦି ଆର ପଟକୁ ଯିବ ସେତେବେଳେ ଇଏ ମାଇନସ୍ ହେବ, କାରଣ ଇଏ ମାଇନସ୍ଟା ଏପଟକୁ ଗଲେ ପ୍ଲସ୍ ହେବ। ଏଇଟା ପ୍ଲସ୍ 4y ହେଲା, ଏଇଟା -1, ଏଇଟା ହେଲା ତା ଉତ୍ତର। ଏବେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍କୁ ଯିବା, 5 ନମ୍ବର। 2x minus y plus 2 equal to 0 ହେଲେ ୱାଇର ଭ୍ୟାଲୁ କ'ଣ ହେବ? ଏଟାକୁ ବି ସେଇଭଳିଆ ଆମେ ସମାଧାନ କରିବା। Question number B 1B, 2x minus y plus 2 equal to 0। ଆକୁ ଯଦି ଆମେ ଡାଇରେକ୍ଟ ସମାଧାନ କରିବା, ଏଇଠି ବି ସାଥେ ସାଥେ ହେଇଯିବ। ୱାଇଟାକୁ ଯଦି ଆମେ ଆର ପଟକୁ ନେଇ ନେବା, ତାହେଲେ ଏଇ ଯେଉଁ ମାଇନସ୍ ୱାଇ ଅଛି ଏପଟକୁ ଆଇଲେ ପ୍ଲସ୍ ୱାଇ ହେବ। 2x plus 2 equal to y, ଏଇଟା ପ୍ଲସ୍ ୱାଇ ହେଲା, ଆମେ ଆର ପଟକୁ ନେଲେ ଏଇଟା ହେଲା ତା ଉତ୍ତର, 2x plus 2, ଯାହା ଦ୍ୱିତୀୟ ନମ୍ବର ଅପସନ୍ରେ ଅଛି ସେଇଟା ତା ଉତ୍ତର। ହେଲା 5 ନମ୍ବର। ଏବେ 6 ନମ୍ବର କ୍ୱେଶ୍ଚନ୍କୁ ଯିବା। 6 number question, x minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ କ'ଣ ହେବ? ଏଟାକୁ ଏବେ ଆମେ ପୁଟ୍ କରିକି ଦେଖିବା ୱାଇର ଭ୍ୟାଲୁ କ'ଣ ହେବ। Vi x minus 2y plus 3 equal to 0 ହେଲେ ଏଇ ଯେଉଁ ୱାଇରେ ଅଛି, ଆମେ ସିଧା ଯେମିତି ନର୍ମାଲ ସମୀକରଣ କରାଯାଏ, କାରଣ ଆମକୁ ଏତେ ମାନେ ମଝିରେ ଯଦି ଷ୍ଟେପ୍ ଯଦି ଆମେ ମିସ୍ କରିବା, ସେଟା MCQ ପାଇଁ ଭଲ, କିନ୍ତୁ ଯଦି ପରୀକ୍ଷାରେ ଏଭଳିଆ ଯଦି କ୍ୱେଶ୍ଚନ୍ ଆସେ, ତାକୁ କେମିତି ଆମେ ସଲ୍ଭ କରିବା ସେଇ ଅନୁସାରେ ମୁଁ କରାଉଛି। ଦେଖନ୍ତୁ, ଏକ୍ସ ଆଉ ପ୍ଲସ୍ 3କୁ ଆମେ ଆର ପଟକୁ ନେଇଯିବା, minus 2y equal to x minus x minus 3। ଆଉ ଏଇ ଯେଉଁ ଏଇଥିରୁ ଆମେ ମାଇନସ୍ 2y ଦ୍ୱିତୀୟ ପଏଣ୍ଟରେ, ଏଥିରେ ଯଦି ମାଇନସ୍ 2କୁ ଆମେ କମନ୍ ନେଇ ନେବା, ଏକ୍ସ ପ୍ଲସ୍ 3 ଆସିବ, ଆଉ ମାଇନସ୍ ମାଇନସ୍ ଦୁଇ ସାଇଡ଼୍ କାଟିଦେବା, 2y equal to x plus 3, y equal to x plus 3 by 2। କିମ୍ବା ଆକୁ ଯେଉଁ ଅପସନ୍ରେ ଦିଆହେଇଛି ସେଇଭଳିଆ ଯଦି ଆମେ ମାନ ଦେଖେଇବା, ତାହେଲେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3, ହାଫ୍ ଇଣ୍ଟୁ, ଏଇଟା କେଉଁ ନମ୍ବର ଅଛି ମୁଁ ଦେଖିକି କହୁଛି, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3, ଏଇଟା ପ୍ରଥମ ନମ୍ବର ଅପସନ୍ ଯେଉଁଟା ଦିଆହେଇଛି, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। ଏଇଟା ଅନୁଶୀଳନୀ 1ର ପ୍ରଥମ ନମ୍ବର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, ତାର ଏଇ 6ଟି କ୍ୱେଶ୍ଚନ୍ ଆନ୍ସର୍। ଏବେ ଦ୍ୱିତୀୟ ନମ୍ବରକୁ ଯିବା। ପିଲାମାନେ, ମୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କ ଟିକେ ବି କାମରେ ଆସିଥିବ ଓ ଯାହା ମୁଁ ପଢ଼େଇଲି ଯଦି ଆପଣମାନେ ଟିକେ ବି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ବି କରିବେ, ଯଦ୍ୱାରା ମୋତେ ଟିକେ ମୋଟିଭେସନ୍ ମିଳିବ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ। ଆଉ ଘର ଭିତରେ ରୁହନ୍ତୁ ଆଉ ପାଠ ପଢ଼ୁଥାନ୍ତୁ। ରହୁଛି।